ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବାଲେଶ୍ୱର କାଳୀମନ୍ଦିର ପୂଜା କମିଟି ଏଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଲଳିତେଶ୍ୱରୀ କାଳୀ ମନ୍ଦିରରେ 108 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ମ୍ୟାନେଜିଂ ଟ୍ରଷ୍ଟି ସନ୍ତୋଷ ଅଗସ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟମାନେ ମନ୍ଦିରରେ ପହଞ୍ଚିବା ପରେ 108 ଦୀପକୁ ସଜାଇବା ସହିତ ବାବା ବ୍ରଜେଶ୍ୱର ମହାଦେବଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲାବାସୀ ତଥା ରାଜ୍ୟ ଦେଶବାସୀଙ୍କର କଲ୍ୟାଣ ପାଇଁ ଏହି 108 ଦୀପଦାନ ପ୍ରଦାନ କରାଯାଇଥିବା ମ୍ୟାନେଜିଂ ଟ୍ରଷ୍ଟିର ମୁଖ୍ୟ ସନ୍ତୋଷ ଅଗସ୍ତି ପ୍ରକାଶ କରିଥିଲେ।
ଆଜି ପବିତ୍ର ଜାଗର ଶିବରାତ୍ରି, ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଆଜି ଇଏ ଅମାବାସ୍ୟା ତିଥିରେ ଆମେ କାଳୀମନ୍ଦିର ଦୁର୍ଗା ପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଭୁ ମହାଦେବଙ୍କ ପାଖରେ 108 ଦୀପଦାନ କଲୁ। କମିଟି ତରଫରୁ ରାଜ୍ୟ ତଥା ରାଷ୍ଟ୍ରର ସମସ୍ତ ଜନକଲ୍ୟାଣ ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଦୀପ ପ୍ରଦାନ କଲୁ 108।
ଆଜି ଯେଉଁ ମହାଶିବରାତ୍ରି ଉପଲକ୍ଷେ ଜନସାଧାରଣଙ୍କ ମଙ୍ଗଳ କାମନା ପାଇଁ ଆଜି କାଳୀମନ୍ଦିର ପୂଜା କମିଟି ତରଫରୁ 108 ଦୀପ ପ୍ରଦାନ କରାଗଲା। ସମସ୍ତଙ୍କର ଆଗାମୀ ଯେଉଁ କରୋନାକୁ ଆଖିରେ ରଖି ଆଗାମୀ ଦିନରେ ସମସ୍ତଙ୍କର ଦେହ ସୁସ୍ଥ ରହୁ, ମଙ୍ଗଳ ରହୁ, ଏହା ହିଁ ଆମର ମହାଦେବଙ୍କ ପାଖରେ ଆମର ପ୍ରାର୍ଥନା ରହୁଛି।
ଅନ୍ୟମାନଙ୍କ ମଧ୍ୟରେ ସରୋଜ ମହାପାତ୍ର, ପାର୍ଥପ୍ରତିମ କର, ଅବିନାଶ ନାୟକ, ସ୍ୱପ୍ନେଶ୍ୱର ଗିରି, ଜ୍ୟୋତିପ୍ରକାଶ ଜେନା, ବିଶ୍ୱଜିତ ରାଉତ, ଅୟନ ସେନ, ସସ୍ମିତା ଦାସଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମେ ଟିକେ ସିନିୟର ମେମ୍ବର ଗୋଟେ ଚେୟାରମ୍ୟାନଙ୍କର ଆସିବା ଦରକାର।